ଆଗରୁ କେବଳ ଗରିବଙ୍କ ଖାଦ୍ୟ ବୋଲି କୁହାଯାଉଥିଲା, ବର୍ତ୍ତମାନ ଦେଖନ୍ତୁ ଗୋଟେ ନୂଆ ଟ୍ରେଣ୍ଡ ହେଇଗଲାଣି। ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ ଡିଜିଜ୍ରୁ ନିଜକୁ ଦୂରରେ ରଖିବା ପାଇଁ ମିଲେଟ୍ସ କିମ୍ବା ଏଇ ପୁଷ୍ଟି ଶସ୍ୟକୁ ସମସ୍ତେ ଆପଣଉଛନ୍ତି। ଆଉ ବର୍ତ୍ତମାନ ମିଲେଟ୍ସର ଯେଉଁ ଓଡ଼ିଶାର ଯେଉଁ ମିଶନ ଆସ୍ତେ ଆସ୍ତେ ଓଡ଼ିଶାରୁ ବାହାରିକି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିଲାଣି। ତ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ଆମର ଓଡ଼ିଶା ସରକାରଙ୍କର। ଆଉ ଆଶା କରିବି ଯେ ଏଇ ମିଶନ ଆହୁରି ଏମିତି ବଡ଼ ହେଇଯିବ ଆଉ ଚାଷୀ ଭାଇମାନଙ୍କ ପାଇଁ, ଚାଷୀ ଭାଇଙ୍କ ପରିବାରମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଉନ୍ନତିର, ଗୋଟେ ପ୍ରଗତିର ଆଉ ଗୋଟେ ଭବିଷ୍ୟତର ରାସ୍ତାକୁ ଖୋଲିବ। ମୋର ଗୋଟେ ଫେଭରେଟ୍ ଫୁଡ୍ ହେଉଛି ମାଣ୍ଡିଆ। ଛୋଟରୁ ଆଜି ପର୍ଯ୍ୟନ୍ତ ବଡ଼ ହେଇଛି ମାଣ୍ଡିଆ ଯାଉ ଖାଇ ଖାଇକିନା। ଆଉ ମାଣ୍ଡିଆ ଯାଉ ମୋର ବହୁତ ଫେଭରେଟ୍। ମାଣ୍ଡିଆ ଯାଉ ଉପରେ ଟିକେ ଦହି ପକେଇକି ଖାଇବାର ମଜା ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ। ମୋର ମାନେ ସବୁବେଳେ ଡାଏଟ୍ରେ ମାଣ୍ଡିଆ, ଯେତେବେଳେ ମୁଁ ହିରୋ ନଥିଲି ଆଉ ବର୍ତ୍ତମାନ ହିରୋ ହେଲା ପରେ ବି ଏମିତି ଗୋଟେ ଡାଏଟ୍ ଯେଉଁଟା ଫିଟ୍ ରଖିବା ପାଇଁ ମୋତେ ବହୁତ ହେଲ୍ପ କରେ। ଆଉ ସକାଳୁ ଗୋଟେ ମାଣ୍ଡିଆ ବେଲାଏ ପିଇଦେଲା ପରେ ଏକାଥରେ ଖରାବେଳ ପର୍ଯ୍ୟନ୍ତ ପଖାଳ ଖାଇଲା ପର୍ଯ୍ୟନ୍ତ ଟାଣିବେ। ମାଣ୍ଡିଆ ଖାଆନ୍ତୁ, ହିରୋ ବନନ୍ତୁ।
ଯୁବପିଢ଼ିକୁ କ'ଣ ରହିବ ବାର୍ତ୍ତା ମାଣ୍ଡିଆ ପାଇଁ?
ଯୁବପିଢ଼ିଙ୍କୁ ଏହା କହିବି ଯେ ଆମେ ପାଶ୍ଚାତ୍ୟ ଯେଉଁ ପିଜା, ବର୍ଗର, ତାର ଲୋଭରେ ପଡ଼ିବାଟା କୌଣସି ଭୁଲ ନୁହେଁ। ଆମେ ତାକୁ ବି ଖାଇବା, କିନ୍ତୁ ଆମ ନିଜ ମାଟିର ମାଣ୍ଡିଆ ହଉ, ପଖାଳ ହଉ, ତାକୁ କେବେ ବି ଭୁଲିବାନି। ଆଉ ଅଭଡ଼ା ଯଦି କେବେ ଖାଇବାର ସୁଯୋଗ ମିଳେ, ତାକୁ କେବେ ନା କହିବାନି।